ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବନ୍ଧୁଗଣ, ମୁଁ ଆଜି କହିବି ଯେ ଆଜି ଗୋଟେ ରେକର୍ଡ଼ ତାପମାତ୍ରା ହେଇଛି ଭୁବନେଶ୍ୱରରେ, ଅନ୍ୟ ଜାଗାରେ ବି ହେଇଛି। ମାନେ କୁହାଗଲେ ଯେ ଏଇ ଯେଉଁ ଖରା ବହୁତ ଟାଣ, କିନ୍ତୁ ଦେଖିବାକୁ ଗଲେ ଯେ ଆପଣ ଦେଖନ୍ତୁ, ଏଇ 44 ଡିଗ୍ରୀ ଟେମ୍ପରେଚରରେ ଖରା ତ ହେଇଛି, କିନ୍ତୁ ହ୍ୟୁମିଡ଼ିଟି ସେମିତି କିଛି ନାହିଁ। ସେଇ ଯୋଗୁଁ ଆପଣ ଦେଖିବେ ଯେ ମୁଁ ସନ୍ଧ୍ୟାବେଳେ ଅଛି, ଏଇ ଗଛ ପାଖରେ ଅଛି, ପବନ ହେଉଛି, କେତେ ଭଲ ଲାଗୁଛି। କିନ୍ତୁ ଏଇ ଯେଉଁ ଦିନବେଳା ଯେଉଁ ପୁରା ନିଆଁ, ମାନେ ରହି ହେଉନି। କିନ୍ତୁ ତଥାପି ଆମକୁ କାମ କରିବାକୁ ପଡ଼ୁଛି। କିଛି ଅଛନ୍ତି ଲୋକ ଅଛନ୍ତି, ଡାକୁଛନ୍ତି, ଘଣ୍ଟା ଘଣ୍ଟା ଖେଳ ଗପୁଛନ୍ତି। ହଁ, ମିଶ୍ରଣ ପର୍ବ ମୁଁ ଆଜି କହୁଛି ଯେ ଆଜିର ନ୍ୟୁଜ୍ ବିଷୟରେ। ଆଜି ଗୋଟେ ନ୍ୟୁଜ୍ ଥିଲା ମିଶ୍ରଣ ପର୍ବ। ଜଗତସିଂହପୁରର ଯିଏ ଥିଲେ ଜଣେ ବିଜେଡ଼ିର ନେତା, ସିଏ ଆଜି ଯେହେତୁ ତାଙ୍କୁ ଟିକଟ ମିଳିଲାନି, ସେଥିପାଇଁ ସେ ଆଜି ବିଜେପିରେ ମିଶିଗଲେ, ଇସ୍ତଫା ଦେଇଦେଲେ। ଆଉ ତାଙ୍କର ମିଶ୍ରଣ ପର୍ବ ଟାଇମ୍ ଦିଆଯାଇଥିଲା 10:30। ମୁଁ ଆପଣଙ୍କୁ ବହୁତ ଥର କହିଛି ଯେ ବିଜେପି ଶାସନ କରିବ କହୁଛି, ଓଡ଼ିଶାରେ 130 ଆଣିବି, 140 ଆଣିବି, ଏମିତି କହିଦେଉଛି ବଡ଼ ବଡ଼ ଆକାରରେ। ଯାହାର ଡିସିପ୍ଲିନ୍ ନାହିଁ, ସେ ଶାସନ କରିବ କ'ଣ? କେବେ ବି ତାର ବି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ବିଜେପି ଗୋଟେ ଏମିତି ଗୋଟେ ଦଳ ଯେ ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କଲାନି। ମୁଁ ସବୁବେଳେ କହୁଛି ଯେ ଶାସନ କରିବାଟା ବି ଗୋଟେ ଡିସିପ୍ଲିନ୍। ହଁ, ଆମେ ଗୋଟେ ସରକାରୀ ଇଏରେ ଇଏ କରିବା, ଯେଉଁ ଦଳର ଡିସିପ୍ଲିନ୍ ଅଛି।